ହେଇଛି। ତାପରେ ଫାଇନାଲି ଆମେ ସମସ୍ତେ ତାରାତାରିଣୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତାପରେ ସେଠି ବି ରୋପରେ ବି ଯିବାକୁ ବାଟ ଅଛି, ଚାଲିକି ବି ଯିବାକୁ ବାଟ ଅଛି, ବସରେ ଯିବାକୁ ଅଛି। ଆମେ ସମସ୍ତେ ବସ୍ ଗୋଟେ ପର ହେଡ୍ ହଉଛି 40 ଟଙ୍କା। ଆପଣମାନେ ଦେଇକି ଆପଣମାନେ ପାରିବେ। ବହୁତ ସୁନ୍ଦର ହେଇଛି ତାରା ତାରିଣୀ। ଏବେ ଯୋଉ ନ୍ୟୁ କାମ ଗୁଡା ହେଇଯାଇଛି। ସମସ୍ତେ ଏଇଠି ଆମେ ସମସ୍ତେ, ବାବା, ବୋଉ, ମୋ ହଜବେଣ୍ଡ ଆଉ ବିବୁ ଆଉ ମୋ ବେବି ଆଉ ମୋ ଭଉଣୀ, ଭଉଣୀର ହଜବେଣ୍ଡ, ତାପରେ ଆଉ ଆମ ପୁତୁରା, ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ଏଇଠି ତାରା ତାରିଣୀ ମନ୍ଦିର, ଏଇଠି ପରିବେଶଟା ବହୁତ ସୁନ୍ଦର ଲାଗୁଛି। ମାନେ ଦେଖିକି ଏତେ ମୁଗ୍ଧ ହେଇଯାଉଛି ମଣିଷ, ମାନେ ଇମାଜିନ୍ ବାହାରେ। ଆପଣମାନେ ଗଲେ ଆପଣମାନେ ବି ଜାଣିପାରିବେ ଯେ ମୁଁ କାହିଁକି ଏମିତି କହୁଛି। ତ ଲାଇଟିଂ ମଝିରେ ଆମେ ଆସିଥିଲୁ, ଏତେ ଲାଇଟ୍ ନଥିଲା, ଅନ୍ଧାର ଥିଲା, ଯେହେତୁ ଆମେ ରାତିରେ ଆସିଥିଲୁ। ଆଉ ତାପରେ ଏବେ ଏଇଠି ସକାଳୁ ଗଲୁ ତ ଲାଇଟ୍ ଅଫ୍ ହେଇନଥିଲା, ଲାଇଟିଂ ଲାଗିଯାଇଛି। ତ ବହୁତ ଭଲ ଲାଗୁଛି ଦେଖିକି, ମନ୍ଦିରଟା ଏତେ ସୁନ୍ଦର ହେଇଛି। ତାପରେ ଆମେ ସମସ୍ତେ ଏଇଠି ଜଳଖିଆ କରିବାକୁ ବାହାରି ପଡ଼ିଲୁ। ସମସ୍ତେ ଜଳଖିଆ କରିସାରିଲୁ। ସରି, ମୁଁ ଗୋଟେ ମନ୍ଦିରର ଭିତର ପରିସରର ଭିଡ଼ିଓ ମୁଁ ଆଡ୍ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ଖାଇବାର ପରେ ନେକ୍ସଟ ମୁଁ ଭିଡ଼ିଓଟା ଆଡ୍ କରିଦେଲି। ତ ବହୁତ ସୁନ୍ଦର ଲାଗୁଥିଲା ଭିୟୁଟା। ଆଉ ଏଇ ଭିଡ଼ିଓ ଯଦି ଅପଲୋଡ଼ ମୁଁ କରିନଥାନ୍ତି, ତ ମୋତେ ଦୁଃଖ ଲାଗିଥାନ୍ତା। ତ ନେକ୍ସଟ ଏଇଠି ଆମେ ଖାଇବା ଆରମ୍ଭ କଲୁ। ତାପରେ ଆମେ ସମସ୍ତେ ଏଇଠି ବାହାରକୁ ପଳେଇ ଆସିଲୁ। ଏଇଠି ଦେଖଉଛି ମୁଁ ଯେ ମନ୍ଦିରଟା କେତେ ମାନେ ପାହାଡ଼ ଉପରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ସମସ୍ତେ କଥା ହଉଥିଲୁ ଯେ କୁଆଡ଼େ ଯିବୁ ନେକ୍ସଟ। ତାପରେ ନେକ୍ସଟ ପୁରା କଥା ହେଲାକୁ ଆମେ ସମସ୍ତେ ଯିବା ସିଦ୍ଧ ଭୈରବୀ ମାଙ୍କ ମନ୍ଦିର। ତ ସିଦ୍ଧ ଭୈରବୀ ମାଙ୍କ ମନ୍ଦିର ବି ବହୁତ ବାଟ, ସେଥିପାଇଁ ତାପରେ ଫାଇନାଲି ଆମେ ସମସ୍ତେ ସିଦ୍ଧ ଭୈରବୀ ମନ୍ଦିରରେ ପହଞ୍ଚିଗଲୁ। ତ ସମସ୍ତେ ଗୋଟେ ଫଟୋ ଭିଡ଼ିଓ ସମସ୍ତେ ଏଠି କଲୁ। ଆମେ ତାଙ୍କୁ ଡାକିକି ଭିଡ଼ିକି ମୁହଁକୁ ଦେଖେଇକି ସମସ୍ତେ କଲି। ତାପରେ ଗୋଟେ ଥଣ୍ଡା ପିଇଦେଲୁ, ଚିପ୍ସ ଆଣି ଖାଇଦେଲୁ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ସୋନପୁର ବିଚ୍। ଯେହେତୁ ସିଦ୍ଧଭୈରବୀ ମନ୍ଦିର ପାଖରେ କିନା ଅଛି, 10 କିଲୋମିଟର ପାଖରେ ଅଛି ସେ ସୋନପୁର ବିଚ୍। ଏଠି ବୋଟିଂ ଫୋଟିଂ ବି ହଉଛି, ଏଠି ଭୋଜି ଭାତ ହଉଛି। ତାପରେ ଆମେ ସମସ୍ତେ ସୋନପୁର ବିଚ୍ ଟାକୁ ପଳେଇଲୁ ଦେଖିବା କଣ ହଉଛି ବୋଲି। ଏଠି ସମସ୍ତେ ବାଟରେ ବି ଗଲା ସମୟରେ ସମସ୍ତେ ଏଠି ଭୋଜି ଭାତ କରିବାରେ ବ୍ୟସ୍ତ। ଆମେ ବି ଅଫସୋସ କଲୁ ଯେ ଆମେ ବି ଯଦି ଭୋଜି କରିଥାନ୍ତୁ, ଗ୍ୟାସ୍ ଫ୍ୟାସ୍, ଆମେ ବି ଭୋଜି ଭାତ କରିଥାନ୍ତୁ। କିନ୍ତୁ ମତେ ଏଇ ସୋନପୁର ବିଚ୍ ଟା ଜମା ବି ଭଲ ଲାଗିଲାନି ଆମ ପୁରୀ ବିଚ୍ ତଳେ। ଯେହେତୁ ଆମ ଜଗା ଅଛି, ସେଇଥିପାଇଁ ମତେ ପୁରୀ ବିଚ୍ ହିଁ ଭଲ ଲାଗେ। ତାପରେ ଆମେ ସମସ୍ତେ ପଳେଇ ଆସିଲୁ। ଯେହେତୁ ଭଲ ଲାଗିଲାନି, ସେଠୁ ଆମେ ସମସ୍ତେ ପଳେଇ ଆସିଲୁ। ଆଉ ଏଠି ମୁଁ ଡାକି ଡାକି ସମସ୍ତଙ୍କୁ ଭିଡ଼ିଓ ବନାଉଛି ସମସ୍ତଙ୍କର। ତାପରେ ଆମେ ସମସ୍ତେ ଯଦି ଭୋକ ହେଇଥିଲା, ଆମେ ସକାଳୁ କିଛି ବି ଖାଇନୁ। ଆମେ ସମସ୍ତେ ଗୋଟେ ଗୋଟେ ମିଲ୍ ଅର୍ଡର କରିଦେଲୁ। ଏଇଠି ସମସ୍ତେ ଏଠି ବସିଥିଲୁ। ସମସ୍ତେ ଯିଏ ଯାହା ବାଟରେ ବସିଛନ୍ତି, ଖାଇବାର ଏତେ ପ୍ରବଳ ଭୋକରେ। ତାପରେ ଆମେ ସମସ୍ତେ ଖାଇସାରି ଏଇ ହୋଟେଲକୁ ଯାଇଥିଲୁ। ଏଇଟା।